କାହା ବାଟ ଅନେଇକି ବସିଛୁ?
ମା, ଆରାଧ୍ୟା ଏପର୍ଯ୍ୟନ୍ତ ଘରକୁ ଫେରିନି।
ତା ଫେରିବାକୁ ଡେରି ହେଇପାରେ।
କାହିଁକି?
ସିଏ କୋଉ ଘରକୁ ଯାଇଛି? ତୁ ଚାଲେ, ମୁଁ ବାଢ଼ି ଦଉଛି, ଖାଇବୁ। ସିଏ ଆସିଲେ ମୁଁ ତାକୁ ଖୁଆଇଦେବି। ସିଏ କୋଉ ଘରକୁ ଯାଇଛି ମାନେ ତାଙ୍କ ଘରେ ଖାଇକି ଆସିପାରେ।
ମା, ତମେ ତା ମୁହଁ ବହୁତ ବଢ଼େଇ ଦଉଛ। ମୁଁ ଫୋନ୍ ଲଗାଉଛି, ତମେ ତାକୁ କହିଦିଅ କାହା ଘରକୁ ଯିବା ଦରକାର ନାହିଁ, ସିଧା ଘରକୁ ଆସୁ। ତାର ଏମିତି କାହା ଘରକୁ ଯିବା, ଏତେ ରାତିରେ ଆସିବା ମତେ ଜମା ଭଲ ଲାଗୁନି।
ଦେବା, ଏକଥା ତୁ କହୁଛୁ?
ହଁ, ମୁଁ କହୁଛି। ଏଥିରେ ଏତେ ଆଶ୍ଚର୍ଯ୍ୟ ହବାର କ'ଣ ଅଛି?
ହଁ, ଏବେ ତୁ ତୋ ବାପାଙ୍କ ପୁଅ ହେଇଗଲୁ, ଠିକ୍ ତାଙ୍କ ପରି। ହେଲେ ତୋ ସମୟ କଥା ମନେ ଅଛି?
ତମେ ୟାର ମୁହଁ ବଢ଼ଉଛ। ୟାକୁ କହିଦିଅ ସିଏ ସିଧା କଲେଜରୁ ଘରକୁ ଫେରିବ, କୋଉ ସାଙ୍ଗ ଘରକୁ ଯିବା ଦରକାର ନାହିଁ। ଅତି ବେଶୀ ଦରକାର ପଡ଼ିଲେ ସାଙ୍ଗକୁ ଏଠିକି ଡାକିବ, କାହା ଘରକୁ ଯିବନି। ଏସବୁ ମୋର ପସନ୍ଦ ନୁହେଁ।
ଏଥିରେ ଖରାପ କ'ଣ ଅଛି? ମୁଁ ତା ମା, ମୁଁ ତା ଭଲ ପାଇଁ କହୁଛି।
ତୋ ବାପା ବି ଠିକ୍ ଏଇ କଥା କହିଥିଲେ। ସେ ବାପା ଯାହା କରୁଛନ୍ତି ଝିଅର ଭଲ ପାଇଁ କରୁଛନ୍ତି। ସେତେବେଳେ ତୁ ତାକୁ କି ଉତ୍ତର ଦେଇଥିଲୁ ତୋର ମନେ ଅଛି?
କ'ଣ ପାଇଁ ବାପା ମୋ ଉପରେ ଏତେ ରେଷ୍ଟ୍ରିକ୍ସନ କ'ଣ ପାଇଁ? ମୋ ସାଙ୍ଗମାନେ ଆମ ଘରକୁ ଆସିପାରିବେ, କିନ୍ତୁ ମୁଁ ତାଙ୍କ ଘରକୁ ଯାଇପାରିବିନି କାହିଁକି? ବାପା, ମୋ ଉପରେ କ'ଣ ଏତିକି ଭରସା ନାହିଁ? ନିଜ ଝିଅ ଉପରେ ଏତିକି ବିଶ୍ୱାସ ନାହିଁ?
ମୋ ଝିଅ ଉପରେ ମୋର ବିଶ୍ୱାସ ଅଛି, ଭରସା ବି ଅଛି, ହେଲେ ଏଇ ଦୁନିଆ ଉପରେ ନାହିଁ। କେତେବେଳେ କିଏ କୋଉଠି ତତେ ଭୁଲ ବାଟକୁ ଟାଣିଦେବ ସେ କଥା କିଏ କହିବ?
ମୁଁ ସେତେବେଳେ ବାପାଙ୍କ କଥାର ମର୍ମ ବୁଝିପାରୁନଥିଲି।
ତୁ ଆଜି ବି କିଛି ବୁଝିନୁ। ସେଦିନ ତୋ ବାପା ଯାହା କରୁଥିଲେ ଆଜି ବି ତୁ ଠିକ୍ ସେଇଆ କରୁଛୁ, ଅବିକଳ ସେମିତି। ମୋର ଭୟ କ'ଣ ହେଉଛି ଜାଣିଛୁ? ଏଇ ଘରେ ପୁଣି ଥରେ ସେଇ ଘଟଣା ସବୁ ଘଟିବନି ତ? ଯାହା ଥରେ ହେଇସାରିଛି। ତଫାତ ଏତିକି, ସେତେବେଳେ ଆମ ଝିଅ ଥିଲା ଆଉ ଆଜି ତୋ ଝିଅ ଅଛି।